ଅପରାଜିତା କହିଲେ, ଆଶା ଦେଖାଇ ଠକି ଦେଲେ ମୋଦି। ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ମୋହନ ମାଝୀ। ଧରା ପଡ଼ିଲା ବିଜେପିର ସୁଭଦ୍ରା ଯୋଜନାର ଅସଲ ସତ। ମାମାନଙ୍କର ଆଶା ଆଶାରେ ହିଁ ରହିଗଲା। ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେନି, ବର୍ଷକୁ 50,000 ଟଙ୍କା ମିଳିବନି। ଏମିତି ଯୋଜନା ହୋଇଛି ଯେ କୌଣସି ବ୍ୟବସାୟ ହୋଇପାରିବ ନାହିଁ। ନିର୍ବାଚନ ବେଳେ କହିଥିଲେ ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏନେଇ ବିଜେପି ତାର ଇସ୍ତାହାର ଉଲ୍ଲେଖ କରିଥିଲା। ନିର୍ବାଚନ ଜିତିବା ପରେ ବିଜେପିର ଅସଲ ରୂପ ସାମ୍ନାକୁ ଆସିଲା। ପ୍ରଥମେ ସୁଭଦ୍ରା ଯୋଜନା କଥା ଭୁଲିଗଲେ। ଚାରିଆଡୁ ଚାପ ପଡ଼ିବାରୁ କହିଲେ ସୁଭଦ୍ରା ଯୋଜନାର ରୂପରେଖ ଜିଲ୍ଲାପାଳମାନେ ସ୍ଥିର କରିବେ। ଏଥିରେ କିଛି ଦିନ ଗଦେଇ ଦେଲେ। ଯେତେବେଳେ ଜାଣିବାକୁ ପାଇଲେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ଖପ୍ପା ହେଲେଣି, ଆଉ ବିଜେପି ସରକାର ସମ୍ଭାଳି ପାରିଲାନି। ଶେଷରେ ଏମିତି ଏକ ଯୋଜନା କଲେ ଯେଉଁଥିରେ ସବୁ ମହିଳା ସାମିଲ ହୋଇପାରିବେ ନାହିଁ। ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ବା ବଞ୍ଚିତ ହେବେ। ମୁହଁ ଟାଣ କରି ବିଜେପି ସରକାର କହୁଛନ୍ତି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରିବେ। ଏହା ଶୁଣିବାକୁ ଭଲ ଲାଗୁଛି, ହେଲେ ବାସ୍ତବରେ କ'ଣ 1 କୋଟି ମହିଳା ଏଥିରୁ ସୁଫଳ ପାଇପାରିବେ? ଯଦି 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିପାରୁଥିଲା, ଏଥିପାଇଁ ବଜେଟରେ ବ୍ୟୟବରାଦ କରାଗଲା ନାହିଁ କାହିଁକି? ମାମାନଙ୍କୁ ଆଉ ଏକ ଧୋକା। ବର୍ଷକୁ 50,000 ନୁହେଁ, 10,000 ଦେବେ ବିଜେପି ସରକାର। ଦୁଇ ଥରରେ ଏ ଟଙ୍କା ମିଳିବ। ଥରକେ ମିଳିବ ମାତ୍ର 5,000 ଟଙ୍କା। ଆଜିର ମହଙ୍ଗା ଦିନରେ 5,000 ଟଙ୍କାରେ ଜଣେ ମହିଳା କି ବ୍ୟବସାୟ କରିବ? 5,000 ଟଙ୍କାରେ ଜଣେ ମହିଳା କିପରି ସ୍ୱାବଲମ୍ବୀ ହେବ? ସତ କହିବାକୁ ଗଲେ ଏହା କେବଳ ଧର୍ମକୁ ଆଖିଠାର। ସୁଭଦ୍ରା ନାଁରେ ଭୋଟ ହାତେଇବାକୁ ମିଛ ମାୟାଜାଲ ବିଛାଇଥିଲା ବିଜେପି। ଆଉ ନିର୍ବାଚନ ଜିତିବା ପରେ ମାମାନଙ୍କୁ କଲା ପ୍ରତାରଣା। Bureau report, Live Life Odia.